ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ଭେଜିଟେବଲ୍ ରାଇସ୍ ଅତି ସହଜରେ। ଗୋଟେ କଡ଼େଇରେ ପାଣି ଗରମ କରି ସେଥିରେ ଟିକେ ଲୁଣ ପକାଇକି ଆମେ ସୋୟାବିନ୍କୁ ରେଡ଼ି କରି ନେବା। ଗୋଟେ କଡ଼େଇ ଗରମ କରି ଅଏଲ୍ ଦେବା, ଅଏଲ୍ରେ ଜିରା ଦେବା। ଜିରା ଫୁଟିଗଲେ ସେଥିରେ ପିଆଜ ଆଉ ଲଙ୍କା ଦେବା। ପିଆଜ ଲଙ୍କାକୁ ପକାଇକି ଟିକେ ଭାଜିବା କିଛି ସମୟ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋତେ ବହୁତ ଆଗକୁ ବଢ଼ିବାକୁ ସପୋର୍ଟ ମିଳିବ। ଟିକେ ହେଙ୍ଗୁ ପକାଇବା ସେଥିରେ। ଟିକେ ସମୟ ଭାଜିଲା ପରେ, ବେଶୀ ଭାଜିବେନି, ଟିକେ ସମୟ ଭାଜିଲା ପରେ ଆମେ ସେଥିରେ ଆଳୁ, ଫୁଲକୋବି, ଗାଜରକୁ କାଟିକି ଧୋଇକି ନେଇଥିଲେ ତାକୁ ପକାଇ ନେବା। ହାଲକା ସେଥିରେ ଲୁଣ ପକାଇବା, ପରିବା ସିଝିବା ପାଇଁ ଲୁଣ ପକାଇକି ତାକୁ ଗୋଳେଇକି ଭାଜିବା। ସୋୟାବିନ୍ ଏହି ସମୟରେ ପକାଇଦେବା। ପକାଇକି ଭଲସେ ମିଶାଇକି ତାକୁ ପରିବା ସିଝିବା ଯାଏ ଘୋରେଇ ନେବା। ଏଥିରେ ସୋୟାବିନ୍ ବି ଭାଜି ହେଇଯିବ। ଆମର ପରିବା ଅଧା ସିଝିଗଲାଣି, ତାକୁ ଏମିତି ମିଶାଇ ନେବା। ସିମଲା ମିର୍ଚିକି ଏଥିରେ ପକାଇବା, କ୍ୟାପ୍ସିକମ୍କୁ ଏଥିରେ ପକାଇବା। ପକାଇକି ଭଲସେ ମିଶାଇବା। କ୍ୟାପ୍ସିକମ୍କୁ ଭଲସେ ସିଝିଲେ ଭଲ ଲାଗେନି, ଟିକେ କଡ଼କ କଡ଼କ ରହିଲେ ଭଲ ଲାଗେ। ଟିକେ ଲୁଣ ପକାଇବା। ତାକୁ 2 ମିନିଟ୍ ଏମିତି ଏପଟ ସେପଟ କରିକି ଭାଜିବା। ଆମର ହେଇଗଲାଣି, ପରିବା ସବୁତକ ସିଝିଗଲାଣି। ମିଡ଼ିୟମ୍ ଆଞ୍ଚ ରଖିକି ତାକୁ ଏମିତି ମିଶାଇ ଦେବା। ଆଉ 8-10ଟା ମୁଁ ମରିଚ ପକାଇବା, ମରିଚର ଗୁଣ୍ଡ ପକାଇବା। ଏଥିରେ ଆମେ ଲାଲ ମିର୍ଚି ଜମା ୟୁଜ୍ କରିବାନି, ମରିଚ ଗୁଣ୍ଡ ପକାଇବା। ମରିଚ ଗୁଣ୍ଡକୁ ମୁଁ କରିକି ନେଇଥିଲି, ତାକୁ ଏମିତି ପକାଇଦେବା। ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ମୁଁ ଭାତ କରିକି ରଖିଥିଲି ଜିରା ରାଇସ୍। ଜିରା ରାଇସ୍କୁ ଏଥିରେ ପକାଇ ଦେଇକି ଭଲସେ ମିଶାଇ ନେବା, ଏପଟ ସେପଟ କରି ଭଲସେ ମିଶାଇ ନେବା। କରିବା ଅତି ସହଜ, ଖାଇବା ଭେରି ଟେଷ୍ଟି ଆଉ ଦେହ ପାଇଁ, ହେଲ୍ଥ ପାଇଁ ବହୁତ ଭଲ। ଆପଣମାନେ ଆକୁ ରାଇତା ସାଙ୍ଗରେ ଖାଇପାରିବେ, ଯେକୌଣସି ସାଲାଡ଼ ସାଙ୍ଗରେ ଖାଇପାରିବେ। ସବୁବେଳେ ମସଲା ଖାଇକି ଆମେ ବହୁତ ଶରୀରକୁ ଖରାପ କରିଦେଉଛେ ନା, ସେଥିପାଇଁ ଏମିତି ସିମ୍ପଲ୍ ଆଉ ହେଲ୍ଦି ଜିନିଷ ୱିକ୍କୁ ଥରେ କରିକି ଖାଇଲେ ବହୁତ ଭଲ ଲାଗେ। ରହିଲି, ଜୟ ଜଗନ୍ନାଥ।